ହାତ ମିଶାଇଲେ ରାହୁଲ ଓ ମୋଦି। ଦେଖାଦେଲେ ଶାସକ ବିରୋଧୀ ଏକାଠି। ସଂସଦରେ ଦେଖାଦେଲା ବିରଳ ଦୃଶ୍ୟ। ହ୍ୟାଣ୍ଡସେକ୍ ପରେ କ'ଣ ବିବୃତ୍ତି ରଖିଲେ ରାହୁଲ? ଭାରତରେ ପୁଣି ଥରେ ବିଜେପି ସରକାର ଗଠନ କରିଥିବା ବେଳେ ଷ୍ଟ୍ରଙ୍ଗ ବିରୋଧୀ ଭାବେ ଉଭା ହୋଇଛି ଜାତୀୟ କଂଗ୍ରେସ ଦ୍ୱାରା ପରିଚାଳିତ ଇନ୍ ମେଣ୍ଟ, ଯାହାର ମୁଖିଆ ବା ବିରୋଧୀ ଦଳର ନେତା ଭାବେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି ଜାତୀୟ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏପଟେ ଦେଶରେ ଏନଡିଏ ସରକାରକୁ ମୋଦି ଚଳାଉଥିବା ବେଳେ ଆଜି ସଂସଦରେ ଦେଖିବାକୁ ମିଳିଛି ବିରଳ ଦୃଶ୍ୟ। ଆଉ ସେ ଦୃଶ୍ୟ ହେଲା ହାତ ମିଳାଇଛନ୍ତି ଉଭୟ ଶାସକ ଓ ବିରୋଧୀ। ତେବେ ଆଜି ଅଷ୍ଟାଦଶ ଲୋକସଭାର ନବନିର୍ବାଚିତ ବାଚସ୍ପତି ଓମ୍ ବିର୍ଲାକୁ ସ୍ୱାଗତ କରିବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସାଂସଦ ରାହୁଲ ଗାନ୍ଧୀ ଉଭୟ ପୋଡିୟମ ପାଖକୁ ଯାଇଥିଲେ ଏବଂ ସେଠାରେ ଉଭୟ ବାଚସ୍ପତିକୁ ସ୍ୱାଗତ କରିବା ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଭୟ ହାତ ମିଳାଇଥିବା ନଜର ଆସିଥିଲା, ଯାହା ଏବେ ସାଧାରଣରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ତେବେ ସଂସଦରେ ବାଚସ୍ପତି ନିର୍ବାଚନ ସମୟରେ ଶାସକ ଓ ବିରୋଧୀ ଦଳର ଏହି ଦୁଇ ନେତାଙ୍କ ମଧ୍ୟରେ ଏପରି ବନ୍ଧୁତ୍ୱପୂର୍ଣ୍ଣ ଭାବ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛି।
The government has political power, but the opposition also represents the voice of India's people. And this time, the opposition represents significantly more voice of the Indian people than it did last time. Speaker, sir, the opposition would like to assist you in doing your work. We would like the House to function often and well. Speaker, sir, it is very important that cooperation happens on the basis of trust. It is very important that the voice of the opposition is allowed to be represented in this House.
ଅନ୍ୟପଟେ ରାହୁଲ ଗାନ୍ଧୀ ବିରୋଧୀ ମେଣ୍ଟ ଦଳର ନେତା ହେବାକୁ ଯାଉଛନ୍ତି। ମଙ୍ଗଳବାର ବିରୋଧୀ ଇଣ୍ଡିଆ ମେଣ୍ଟ ବୈଠକ ପରେ ଏନେଇ କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବଙ୍କୁ ଅବଗତ କରାଯାଇଥିବା କଂଗ୍ରେସ ସାଂସଦ କେସି ବେଣୁଗୋପାଳ କହିଛନ୍ତି। ଏପରି ହେଲେ ସେ ଗାନ୍ଧୀ ପରିବାରର ତୃତୀୟ ସଦସ୍ୟ ହେବେ। ତେବେ ଆଜିର ଏହି ଦୃଶ୍ୟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଦେଖାଯାଉ ବିରୋଧୀ ଭୂମିକାରେ ବସିବା ପରେ ଲୋକଙ୍କ ସ୍ୱର ସାଜିଥିବା ରାହୁଲ କିପରି ଭାବେ ସରକାରଙ୍କ ଦୋଷ ଦୁର୍ବଳତାକୁ ସାମ୍ନାକୁ ଆଣୁଛନ୍ତି ଓ ସାଧାରଣ ଜନତାଙ୍କ ସ୍ୱର ସାଜୁଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁନି।